ଜମାକାରୀଙ୍କ ଆକାଉଣ୍ଟରୁ 11 ଲକ୍ଷ ଟଙ୍କା ଗାୟବ। ଜଟଣୀରେ ଥିବା ଆନ୍ଧ୍ରା ବ୍ୟାଙ୍କରୁ ସନାତନ ଜେନାଙ୍କ ଆକାଉଣ୍ଟରୁ 2 ଦିନରେ 11 ଲକ୍ଷ ଟଙ୍କା ଗାୟବ ହୋଇଯାଇଛି। ଏନେଇ ସନାତନ ଜଟଣୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଜଟଣୀ ଥାନା ଅଭିଯୋଗ ନ ରଖିବାରୁ ସନାତନ ଡିସିପିଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି।
ଆକାଉଣ୍ଟରୁ 11 ଲକ୍ଷ ଟଙ୍କା ଗାୟବ, ତା ପୁଣି ଜମାକାରୀଙ୍କ ଅଜାଣତରେ। ସନାତନ ଜେନା ଜଟଣୀ ସୀତାରାମ ଛକରେ ଥିବା ଆନ୍ଧ୍ରା ବ୍ୟାଙ୍କରେ 20 ଲକ୍ଷ ଟଙ୍କା ଜମା ରଖିଥିଲେ। ପରିବାରର ଖର୍ଚ୍ଚ ପାଇଁ ସେ 20 ଲକ୍ଷ ଟଙ୍କାରୁ 9 ଲକ୍ଷ ଟଙ୍କା ଉଠାଇ ଆଣିଥିଲେ। ହେଲେ 14 ତାରିଖ ଦିନ ୱିଡ୍ରାଲ ଫର୍ମ ପୂରଣ କରି ବ୍ୟାଙ୍କରେ ଦାଖଲ କରିଥିଲେ। ହେଲେ ଦେଖିଲା ବେଳକୁ ତାଙ୍କ ଆକାଉଣ୍ଟରେ ମାତ୍ର 6874 ଟଙ୍କା ଥିଲା। ବ୍ୟାଙ୍କ କର୍ମଚାରୀ ଏହି ଟଙ୍କା ଉଠାଇ ହେରଫେର କରିଥିବା ସନାତନ ଅଭିଯୋଗ କରିଛନ୍ତି।
ବ୍ୟାଙ୍କ ବାଲା ସମ୍ପୃକ୍ତ ଅଛନ୍ତି।
ହେଲେ ଆପଣ ତ ଡିସିପି ଅଭିଯୋଗ କରିଛନ୍ତି?
ଜେସି ମାନେ ପୋଲିସ ଷ୍ଟେସନରେ ଅଭିଯୋଗ କଲି, ସେ ରଖିଲେନି। ଡିସିପି ଅଫିସ ଆସିଛୁ, ପୋଲିସ ବାଲା ରଖିଲେନି, ଆମର ଇଏଟା ରଖିଲେନି ବୋଲିକା ଆମେ ବାଧ୍ୟ ହେଇକି ଡିସିପି ଅଫିସ ଆଇଛୁ।
ସେ ଏ ବିଷୟରେ ବ୍ୟାଙ୍କ ଅଧିକାରୀଙ୍କୁ ଜଣାଇଥିଲେ। ହେଲେ ବ୍ୟାଙ୍କ ଅଧିକାରୀଙ୍କ କହିବା ଅନୁଯାୟୀ ସେ ଚେକ୍ ବୁକ୍ରେ 11 ଲକ୍ଷ ଟଙ୍କା ଉଠାଇ ନେଇଛନ୍ତି କିମ୍ବା କେହି ତାଙ୍କର ସମ୍ପର୍କୀୟ ଟଙ୍କା ଉଠାଇଛନ୍ତି, ଏ ବିଷୟରେ ସମ୍ପର୍କୀୟ କିଛି ଜାଣିନାହାନ୍ତି।
ଯଦି କରିଛନ୍ତି, ତାହେଲେ ସେଇ ଡକ୍ୟୁମେଣ୍ଟ ଦେଖାନ୍ତୁ, ଯେଉଁ ଆପ୍ଲିକେସନ ଦେଇଥିବ, ଯେଉଁ ରେଜିଷ୍ଟର ସାଇନ୍ କରିଥିବ, ଚେକ୍ ଦେଖାନ୍ତୁ, ଆମେ ଦସ୍ତଖତ ମିଳିବ। ବ୍ୟାଙ୍କ ମ୍ୟାନେଜର କହିଲେ, ଆପଣଙ୍କୁ ଆମେ ଦେଇପାରିବୁନି, କାରଣ ହେଡ୍ ଅଫିସର ପରମିସନ ହେଲେ ଆମେ ଦେବୁ। କହିଲେ, ଯଦି ସେ ନେଇନି, ତାହେଲେ 7 ଲକ୍ଷ ଆଉ 4 ଲକ୍ଷ କେମିତି ଉଠିଲା? ସେ କହୁଛନ୍ତି, ସେ ତମ ସମ୍ପର୍କୀୟ କିଏ ଉଠେଇଥିବ, କିଏ ଉଠେଇଥିବ ଆମେ ଜାଣିନୁ, ତମେ ଯାହା କରିବା କଥା କର।
ସନାତନ ଜଟଣୀ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଥାନା ଅଧିକାରୀ ଅଭିଯୋଗ ଶୁଣିନାହାନ୍ତି। ବାଧ୍ୟ ହୋଇ ସନାତନ ଡିସିପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ନ୍ୟୁଜ୍।